ଏ ଶଳା, ଆଶ୍ଚର୍ଯ୍ୟ, ଏତେ ବଡ଼ ସହର, କେହି କୁଆଡ଼େ ଦେଖାଯାଉନାହାନ୍ତି। ଆରେ କିଏ ଅଛ? ଆରେ କିଏ ଅଛ? ଆସ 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 ଆସ। ଡରନି ଡରନି, ପଇସା ବଢ଼ିବନି। ରାଣୀ ପଣ୍ଡା ଦେହ ସୁଖ ପାଇଁ ପଇସା ନିଏନି, ବରଂ ପଇସା ଦିଏ। ରାଣୀ ପଣ୍ଡାକୁ ପୁରୁଷ ବେଶିଆ ଦରକାର, ଭଡ଼ୁଆ ଦରକାର, ଯାହାର ମା ଭଉଣୀ ଜ୍ଞାନ ନଥିବ। ଆରେ କିଏ ଅଛ, ଆସ।
ଆଜ୍ଞା ଆଜ୍ଞା, ବହୁତ କଷ୍ଟରେ ଆମେ ବରମୁଣ୍ଡା ବସଷ୍ଟାଣ୍ଡରେ ପହଞ୍ଚିଗଲୁ। ଅଧା ବାଟରେ ବସଟା ଖରାପ ହେଇଯାଇଥିଲା। ଯାଉ।
ଠିକଣା ଜାଗାରେ ପହଞ୍ଚି ଯାଇଛି।
ଅଟୋ ରିକ୍ସା ଗୋଟେ ବି ମିଳୁନି।
ଆରେ ଅଟୋ ଭିତରେ କ'ଣ ରୋମାନ୍ସ କରି ହୁଏ? ଆସ,
ବାପରେ,
ଖୋଲା ଆକାଶ ତଳେ ପ୍ରେମ କରିବା, ଆସ।
କି ବର୍ଷା!
ବଢ଼ିଆ ବଢ଼ିଆ, ଟିପ୍ ଟିପ୍ ବର୍ଷା ପାଣି, ପାଣି ମେ ଆଗ ଲଗାଇ। ଆସ, ତମେ ମୋ ଦେହରେ ନିଆଁ ଲଗେଇଦବ, ମୁଁ ତମ ଦେହରୁ ନିଆଁ ଲଗେଇଦେବି। ଆସ।
ଆଜ୍ଞା, ଏ ଠିକଣାଟା ଟିକେ କହିପାରିବେ? ସେ ଭାଇ କ'ଣ ତାଙ୍କ ନାଁଟା କହିଥିଲେ ମନେ ପଡୁନି। ଟିକେ ଠିକଣାଟା କହିଦେଲେ ଆମେ ଜାଗାରେ ଯାଇ ପହଞ୍ଚିବୁ।
ଓ ରଖ ତମ ଠିକଣା, ଆସ, ମୁଁ ତମକୁ ନେଇଯିବି ନନ୍ଦନକାନନର ଅମରାପୁରକୁ। ଏ ଅମରାବତୀ ଭିତରେ ମୁଁ ତମକୁ ନେଇ ବୁଲେଇବି। ଆସ, ଆଉ ଲେଟ୍ କରନି, ଆସ ଆସ ଆସ।
ଆରେ ଆରେ, ତମେ କିଏ? ତମେ ଧରୁଛ କାହିଁକି? ଓ ଛାଡ଼ କହୁଛି। ଆରେ ଛାଡ଼ ମତେ। ବୋଉ, ଏ ବୋଉ, ଆଲୋ ଦୌଡ଼ିଆ, ଏ ମତେ ଛାଡ଼। ଆରେ ଛାଡ଼ ପୁରା କହୁଛି। ଓହୋ ବୋଉ, ଏ ବୋଉ,
ଏ କିଏ ତୁ?
ଏ ବୋଉ, ଇଏ କିଏ? ଆରେ ଛାଡ଼ ମତେ।
ଆଲୋ ଛାଡ଼ଲୋ ଡାହାଣୀ।
ନାନୀ, ନାନୀ,
ହେ ଶୁଣ, ଇଏ କିଏ? ତୁ କଣ ତାକୁ ନାନୀ ବୋଲି ଡାକୁଛୁ?
ଏ ବୋଉ, ଇଏ ଆମ ରାଣୀ ନାନୀ ଲୋ।
ଆରେ ଇଏ କାହିଁକି ତ ନାନୀ ହବ?
ହଁ,
ନାନୀ ନାନୀ ହେ, ତୋ ମୁଣ୍ଡ କାମ କରୁନି, ତୋ ମୁଣ୍ଡ ଖରାପ ହେଇଗଲାଣି।
ନାଇଁ ବୋଉ, ତାରି ଭଳିଆ ଦେଖାଯାଉଛି।
ଆରେ ଇଏ ତ ନାନୀ ନୁହଁ।
ଏ ବୋଉ ଦେଖ ସେ। ହଁ, କଣ କରିବି ମୋ ନାନୀ?
ଦେଖୁଛୁ ଟି ଇଏ କେମିତି ପାଗିଳି ପରିକା ହଉଛି, ନିଶା ଖାଇଛି ରେ।
ହଁ ବୋଉ,
ସହରରେ ଝିଅ ଗୁଡା କଣ ଅବସ୍ଥାରେ ଅଛନ୍ତି ଟିଭିରେ କହୁନି, ଏଇଥିପାଇଁ ଝିଅ ଗୁଡାକ ଏଠି ମରୁଛନ୍ତି। ଇରେ ସେ ତ ଗଲାଣି, ତୁ ତାକୁ ଚାହିଁଛୁ କଣ? ସେ ତ ଏଇନା ଯିବ, ଚାହିଁଛୁ କଣ? କାଇଁ ଚାହିଁଛୁ ବା? ଚାଲ।
ହରିଣ ନଦୀଏ ଧରା ଦୌଡ଼ନା ବଡ଼ ଖରା, ଛାଇ ଦେଖି ହାଇ ମାରୁଥା ଏ ଭାଇ।
ଏରେ ତୁ କଣ କହୁଛୁ? ଯିବା ଚାଲେ।
ଛାଇ ଦେଖି ହାଇ ମାରୁଥା ଏ ଭାଇ, ଏଠି ଛାଇ ହେଇଯାଏ ଖରା ମୋ ନାନୀ ଲୋ, ଛାଇ ହେଇଯାଏ ଖରା।
ରୂପକ
ନାନୀ, ଏ ବୋଉ, ବୋଉ, ଏ ବୋଉ, ବୋଉ,
ତତେ ପାତକ ଲାଗିବ, ନର୍କରେ ପଡିବୁ, ଯମ ତତେ ତତଲା ତେଲ କଢେଇରେ ପକେଇବ।
ବୋଉଲୋ, ଇଏ ଆମ ରାଣୀ ନାନୀ।
ଆସ୍ତେ କହ, ଏଠି କାନ୍ଥ ବାଡ଼ରେ ବି କାନ ଅଛି।
ଆଁ?
କେହି ଯଦି କଥାଟା ଶୁଣି ବ୍ରାହ୍ମଣ ଶାସନରେ କହିଦେବ ନା, ଆମ ଅବସ୍ଥା କଣ ହବ ଜାଣିପାରୁଛୁ ତ?
ବୋଉ, ଦେଖ ଦେଖ ଦେଖ,
ନାଚବାଲି କହୁଥିଲେ, ଲଙ୍ଗୁଳି କହୁଥିଲେ, ଏବେ କଣ କହିବେ ଭାବି ପାରୁଛୁ ତ?
ତା ବୋଲି
ଦ୍ୱାରିକା ପଣ୍ଡାର ଝିଅ
ବୋଉ,
ମଦ ପିଉଛି, ରାତି ଅଧରେ ରାସ୍ତାରେ ବୁଲି ବୁଲି ଗରାଖ ମାନଙ୍କୁ ଡାକୁଛି, ଆରେ କିଏ ଅଛ, ଆସ, ମତେ ଟଙ୍କା ଦିଅ, ମୋ ମାନ ମହତ ନିଅ। ଆରେ ଏଇ ରୂପକ, ତୁ ମୋ ପୁଅଟି, ମୁଁ ତତେ ଜନ୍ମ କରିଛି।
ବୋଉ, ବୋଉ, ତୁ ସେମିତି କାହିଁକି ଭାବୁଛୁ ଲୋ?
ଆରେ ତୁ ଭାବି ପାରୁନୁ କାହିଁକି ମୁଁ କେମିତି ଶୋଇବି?
ବୋଉ, ବୋଉ,
ସମସ୍ତେ ଯେତେବେଳେ କହିବେ ମୋ ପେଟରୁ ଗୋଟେ ବେଶ୍ୟା ଜନ୍ମ ହେଇଛି,
ଏ ବୋଉ,
ମୁଁ ଗୋଟେ ଧନ୍ଦାବାଲିର ମା, ତୁ ଏ କଥା ସହିପାରିବୁ ତ?
ବୋଉ,
ସହିପାରିବୁ?
ତା ମାନେ ବୋଉ, ତୁ ତା ମାନେ ମତେ କହୁଛୁ ତୁ?
କଳଙ୍କ ତୁ, ଏ ନାରୀ ଜାତିର କଳଙ୍କ। ଆଲେ ହେଇ, ଏ ଭୁବନେଶ୍ୱରରେ ରହୁଛୁ, ଏଠି ଏତେ ଗାଡି ଯାଉଛି ଆଉଛି, କୋଉ ଗୋଟେ ଗାଡି ଆଗକୁ ଡେଇଁ ପଡୁନୁ, ତୋ ଉପରେ ଗାଡି ଚଢି ଯାଆନ୍ତା, ତୁ ମରି ଯାଆନ୍ତୁ।
ବୋଉ, ତୁ ଏଇଥିପାଇଁ ଭୁବନେଶ୍ୱର ଆସିଥିଲୁ? ଏଇଥିପାଇଁ ଭୁବନେଶ୍ୱର ଆସିଥିଲୁ ତୁ? 15 ଦିନ ହେଲାଣି ମତେ ରଖେଇ ଥୋଇ ଦଉନୁ। ଏ ବୋଉ, ତୁ ପୁରା କହୁଥିଲୁ ଏ ରୂପକ ଆମେ ଭୁବନେଶ୍ୱର ଯିବା, ରାଣୀ ନାନୀକି ବୁଝେଇ ସୁଝେଇ ଗାଁକୁ ନେଇ ଆସିବା। ତୁ ଆସିକି ନାନୀକି ଏମିତି କହୁଛୁ ନା?
ମୋ ଝିଅକୁ ମୁଁ ଦେଖା କରିବାକୁ ଆସିଥିଲି, ମୋ ଝିଅକୁ ମୁଁ ଗାଁକୁ ଫେରେଇ ନବାକୁ ଆସିଥିଲି, ହେଲେ ଇଏ ପାପିନୀଟାକୁ ନୁହଁ।
ବୋଉ,
ଚାଲ ଆମେ ରାତାରାତି ପଳେଇ ଯିବା, ସକାଳୁ ସକାଳୁ ଗାଁରେ ପହଞ୍ଚି ସମସ୍ତଙ୍କୁ କହିଦବା ମୋ ଝିଅ ରାଣୀ ଉପରେ ଗାଡି ଚଢିଗଲା
ବୋଉ,
ଆଉ ସେ ମରିଗଲା।
ସେଇଆ ହୁଅନ୍ତା କି?
ନାନୀ,
ସେଇଆ ହୁଅନ୍ତା କି ବୋଉ? ମୋ ଉପରେ ଗାଡ଼ି ଚଢ଼ିଯାଆନ୍ତା, ମୁଁ ମରିଯାଆନ୍ତି। ହେଲେ ଜାଣିଛୁ ବୋଉ, କେତେ ଥର ଭାବିଛି ଟ୍ରେନ୍ ଲାଇନରେ ଶୋଇଯିବି, ବିଷ ଖାଇଦେବି, ନହେଲେ ଦୌଡ଼ି ଦେଇଦେବି। ହେଲେ ମତେ ପଛରୁ ଯେମିତି କିଏ ଡାକୁଛି, ରାଣୀ ତୁ ଯଦି ମରିଯିବୁ ତୋ ସାନ ଭାଇର ସୁଖରେ ଦୁଃଖରେ କିଏ ଆଉ ଭାଗି ହବ? ନହେଲେ ମତେ ବିଶ୍ୱାସ କଲ ବୋଉ, ମୁଁ କେବେଠାରୁ ମରି ସାରନ୍ତାଣି, କେବେଠାରୁ ମୁଁ ମରି ସାରନ୍ତାଣି।
କାହିଁକି ତୁ ମରିଯିବୁ? ଏ ନାନୀ, ତୁ କାହିଁକି ମରିବୁ କହିଲୁ? ଏ ନାନୀ, ମୁଁ ଜାଣିଛି ମୋ ରାଣୀ ନାନୀ, ମୋ ରାଣୀ ନାନୀ ସୁନା ନାଖି ଝିଅ। ନାନୀ ଲୋ, କେହି କେବେ ଜାଣି ଶୁଣି ଭୁଲ କରେନି ଲୋ। ଥରେ ଅବାଟକୁ ଯାଇଥିବା ମଣିଷଟା ଏତେ ସହଜରେ ବାଟକୁ ଫେରିପାରେନି। ଏ ନାନୀ, ତୋର ଦରକାର ନାହିଁ ଏ ଭୁବନେଶ୍ୱରରେ ରହିବା, ଦରକାର ନାହିଁ ହିରୋଇନ ହେଇ ଟଙ୍କା କମେଇବା। ତୋ ଭାଇ ବଞ୍ଚିଛି, ବାହୁ ବଞ୍ଚିଛି, ଠାକୁର ପୂଜା କରିବି, ମୋ ଭଉଣୀକି ପୋଷିବି। ଚାଲ ଆମେ ଗାଁକୁ ଯିବା, ଚାଲ ଚାଲ।
ହଁ ରେ ଭାଇ, ହଁ, ମୁଁ ତୋ ସାଙ୍ଗରେ ଗାଁକୁ ପଳେଇବି।
ହଁ ନାନୀ,
ମୋର ଆଉ ହିରୋଇନ ହବା ଆଦୌ ଦରକାର ନାହିଁ।
ଚାଲ ଚାଲ,
କିଛି ନହେଲେ ଗାଁ ମନ୍ଦିରରେ ଯାଇକି ଫୁଲମାଳ ଗୁନ୍ଥିବି, ସମସ୍ତଙ୍କୁ ଡାକି କହିବି, ଏ ବାବୁ ଫୁଲମାଳ ନିଅ, ବାବୁ ଫୁଲମାଳ ନିଅ, ଏ ବାବୁ ଆଣି ଫୁଲମାଳ ନିଅ ବାବୁ ଆଣି, କାକଟପୁର ବାସିନୀ ମୋ ମା ମଙ୍ଗଳାଙ୍କ ବେକରେ ଚଢ଼େଇବ, ତମର ଧର୍ମ ହବ।
ବାସ୍।
କିଏ ନବ ତୋ ମାଳ? କେହି ନେବେନି ତୋ ହାତରୁ, କାରଣ ଗୋଟେ ବେଶ୍ୟା ହାତରୁ ମାଳ ମାଙ୍କ ଦେହରେ ଲାଗିଲେ ପାପ ହବ।
ତଥାପି ମୋ ନାନୀ ମୋ ସହିତ ଗାଁକୁ ଯିବ।
ଏବେ ଯିବ ଏଇ ମୁହୂର୍ତ୍ତରେ ମୁଁ।
ସେ ଯଦି ଗାଁକୁ ଯିବ ତୁ ବି ଯିବୁନି।
ବୋଉ, ତୁ ମା ନା ଗୋଟେ ରାକ୍ଷସ?
ଡାହାଣୀ।
ବୋଉ,
ଝିଅ ଝିଅ ହେଲେ ମା ମମତାର ଝରଣା, ଆଉ ଝିଅ ବ୍ୟଭିଚାରିଣୀ ହେଲେ ମା ରକ୍ତ ପିଆ ଡାହାଣୀ। ଏ ଚାଲ, ଯୋଉ ବାଟରେ ଆସିଥିଲେ ସେଇ ବାଟରେ ଫେରିଯା।
ବୋଉ, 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 ମତେ ସାଙ୍ଗରେ ନେଇଯା। ବୋଉ, ବୋଉ, ମତେ ସାଙ୍ଗରେ ନେଇଯା, ନହେଲେ ତୋ ଝିଅକୁ ଆଉ ପାଇବୁନି।
ଏ ବୋଉ, ବୋଉ, ଦେଖ ନାନୀ କେତେ ବିକଳ ହଉଛି ଲୋ, ତାକୁ ଆମେ ଗାଁକୁ ନେଇଯିବା ଲୋ।
ମୋ ଘରଟା ଗୋଟେ ବେଶ୍ୟାଳୟ ନୁହଁ। ସେଠି ମୋ ଝିଅ ପାଇଁ ଜାଗା ଥିଲା, ହେଲେ ଗୋଟେ ବାରଙ୍ଗନା ପାଇଁ ନୁହଁ।
ଏ ରୂପକେ,
ନାନୀ, ନାନୀ।
ଏ ରୂପକ, ମୋ ଭାଇ, ତୁ ଟିକେ ବୋଉକୁ ବୁଝା। ମୁଁ ଗାଁକୁ ପଳେଇବି ରେ ଭାଇ, ବୋଉକୁ ଟିକେ ବୁଝା। ଆରେ କିଛି ନହେଲେ ତୋ ସ୍ତ୍ରୀର ପାଲଟା କୋନା ଧୋଇବି ରେ ଭାଇ।
ଏ ନାନୀ,
ତୋ ଘରେ ମୁଁ ଚାକରାଣୀ ହେଇ ରହିବି।
ତୁ ଏତେ ବଡ କଥା କହନି ଲୋ ନାନୀ, ତୁ ଏତେ ବଡ କଥା କହନି। ଏ ବୋଉ, ବୋଉ, ଦେଖ ନାନୀ କେମିତି ହଉଛି, ତାକୁ ଆମେ ଗାଁକୁ ନେଇଯିବା।
ସେ ଯଦି ଗାଁକୁ ଯିବ ତାହେଲେ ପଥରରେ ମୁଣ୍ଡ ପିଟି ପିଟି ମୁଁ ଜୀବନ ଦେଇଦେବି।
ବୋଉ, ତୁ କାହିଁକି ପାଗଳି ଭଳିଆ?
ମରିଯିବି ମୁଁ। ଭଉଣୀ ଦରକାର ପରା, ଯା ତ ଭଉଣୀ।
କାହିଁକି ଏମିତି ହଉଛୁ?
କହ, ମୋ ସାଙ୍ଗରେ ତୁ ଯିବୁ ନା ନାହିଁ?
ହଁ, ମୁଁ ତୋ ସାଙ୍ଗରେ ଯିବି।
ଆଉ ମୁଁ?
ଡାକ, ବଡ ପାଟି କରିକି ଡାକ। ଏ ବାବୁ ମାନେ, ଆରେ କିଏ କୋଉଠି ଅଛ? ଆସ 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 ଆସ। ମୋର ପଇସା ଦରକାର ନାହିଁ, ପୁରୁଷ ଗରାଖ ଦରକାର। ଡାକ, ବଡ ପାଟି କରିକି ଡାକ। ପାପ କରିଛୁ ତୁ, ଭୋଗିବୁ ତୁ। ଆଲୋ, ତତେ ତ କେହି ନା କେହି ମିଳିଯିବେ ଲୋ ନାନୀ, କେହି ନା କେହି ମିଳିଯିବେ। ହେଲେ ମତେ ମୋ ବୋଉ ମିଳିବନି। ତୋ ପାଇଁ ମୁଁ ମୋ ବୁଢ଼ୀ ମାଟାକୁ ହରେଇ ଦେଇପାରିବିନି। ମତେ ତୁ କ୍ଷମା କରିଦେବୁ ଲୋ ନାନୀ, କ୍ଷମା କରିଦେବୁ ତୁ ମତେ, କ୍ଷମା କରିଦେବୁ।